ଦୀର୍ଘ 4 ଦିନ ଧରି ଅସୁସ୍ଥ ହୋଇପଡ଼ି ରହିଥିବା ଏକ ମାଈ ହାତୀର ସଠିକ୍ ଚିକିତ୍ସା ନ ହେବାରୁ ଶେଷରେ ହାତୀଟି ଆଖି ବୁଜି ଦେଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର କୁଲଡିହା ଅଭୟାରଣ୍ୟ ସୋର ବନାଞ୍ଚଳ ଖୁଣ୍ଟାପାଟଣା ବିଟ୍ ହାଉସ୍ ଅଧୀନସ୍ଥ ଦଶନ୍ଦେହି ପାହାଡ଼ ପାଦଦେଶରେ। ତେବେ ବର୍ତ୍ତମାନ ରାଜ୍ୟର ସମସ୍ତ ବିଟ୍ ହାଉସ୍ ଅଧୀନରେ ଥିବା ଗାର୍ଡମାନେ କର୍ମଚାରୀମାନଙ୍କୁ ନେଇ ବାଘ ଗଣନା ପାଇଁ ବ୍ୟସ୍ତ ରହିଛନ୍ତି। ହେଲେ ଗତ 26 ତାରିଖରେ ଦନ୍ତୁରୁ ବିଟ୍ କର୍ମଚାରୀମାନେ ଏକ ମାଇ ହାତୀକୁ ଅସୁସ୍ଥ ଅବସ୍ଥାରେ ଦେଖି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ। ପରେ ବାଲେଶ୍ୱର ଏସିଏଫ୍ ଓ ଔପଦା ରେଞ୍ଜର, ଖୁଣ୍ଟାପାଟଣା ଫରେଷ୍ଟର ଓ ସବୁଜ ବାହିନୀ କର୍ମଚାରୀମାନେ ସେହି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ବାରିପଦାରୁ ଏକ ଚିକିତ୍ସକ ଟିମ୍ ଆସି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଆଜି ବାଘ ଆମ୍ପୁଡ଼ା ବିଟ୍ ଅଧୀନ ଦିଗିଭଅଁରା ଜଙ୍ଗଲରେ ଉକ୍ତ ମାଇ ହାତୀଟିର ମୃତ୍ୟୁ ହୋଇଛି। ଆଉ ମୃତ ହାତୀଟିର ବ୍ୟବଚ୍ଛେଦ କରାଯାଇଥିବା ବେଳେ ହାତୀଟିର କିପରି ମୃତ୍ୟୁ ହେଲା ତାହାର ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ନା, ତାକୁ ଖାଲି ୱାଚ୍
ଟ୍ରିଟମେଣ୍ଟ ହେଇନି।
ଟ୍ରିଟମେଣ୍ଟ ଆରାମସେ ଭଲ ହେଇଥାନ୍ତା ନା।
ଟ୍ରିଟମେଣ୍ଟ ହେଇଥିଲେ ତ ଆରାମସେ ଭଲ
ଟ୍ରିଟମେଣ୍ଟ ହେଇଥିଲେ ଗୋଟେ ରୋଗୀକୁ ଜ୍ୱର ହେଇଛି, ତା ମାନେ ତାକୁ ମେଡିସିନ ଦେଲେ ଭଲ ହବନି?
ଆଜ୍ଞା, ପଳେଇବି, ନେଇଗଲେ ପ୍ୟାକେଜ ପାଇଁ ପଳେଇବି।